ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସସ୍ମିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ରଥ ଏଣ୍ଟରଟେନମେଣ୍ଟକୁ। ଫାର୍ଷ୍ଟ ଅଫ୍ ଅଲ୍, ହର ହର ମହାଦେବ, happy Mahashivratri to all of you. ମୁଁ ଭଗବାନଙ୍କୁ ଡାକୁଛି କି ମହାଦେବ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, କଲିଗ୍ସ ଯେଉଁମାନେ ବି ଅଛନ୍ତି, ଯେଉଁମାନଙ୍କୁ ଆପଣମାନେ ପସନ୍ଦ କରୁଛନ୍ତି ବା ନ ପସନ୍ଦ କରୁଛନ୍ତି ବା ଯିଏ ବି ହେଇଥାନ୍ତୁ, ଚରାଚର ଜଗତ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ବିଶ୍ୱରେ ଶାନ୍ତିର ପ୍ରଭାବଟା ଆଗକୁ ଆସୁ। ଆଜି ହେଉଛି ମହାଶିବରାତ୍ରି ଜାଗର। ମୁଁ ତ ଜାଣିନି ଆପଣମାନେ କି କେମିତି ସେଲିବ୍ରେଟ୍ କରନ୍ତି, କିନ୍ତୁ ଆମ ପାଖରେ ବହୁତ ବଢ଼ିଆ ଆକାରରେ ସେଲିବ୍ରେଟ୍ ହୁଏ। ଆମେ ଇଭିନିଂରେ ଯେତେବେଳେ ମହାଦୀପ ଉଠେ, ତା ପୂର୍ବରୁ ଆମେ ଇଭିନିଂରୁ ଦୀପ ଜାଳୁ ବାବା ବକ୍ରେଶ୍ୱରଙ୍କ ପାଖରେ ଆଉ ଆମ ଘର ପାଖରେ ଆରାଧ୍ୟ ଦେବତା ଯିଏ ହେଉଛନ୍ତି ପ୍ରଭୁ ଚିତଳେଶ୍ୱର ମହାଦେବ। ସକାଳୁ ଆମେ ଯାଇଥିଲୁ ବକ୍ରେଶ୍ୱର, ବାବୁଙ୍କର ଆମର ତ ଯାଇକି ସେଠି ପୂଜା କରି, ମୁଣ୍ଡିଆ ମାରି, ସ୍ନାନ ପାଣି ପାଇ ଆସିକି ଏବେ ମୁଁ ଅଫିସରେ ଅଛି। ଅଫିସ ଆଜି ଟିକେ ଲେଟ୍ରେ ଆସିଥିଲି ଆଉ ଆଜି ବହୁତ ଜଲ୍ଦି ବି ପଳେଇବି। ତ ଦେଖୁଥିବେ, ଅଫିସ ଫାଙ୍କା ଅଛି, କେହି ନାହାନ୍ତି ପ୍ରାୟ। ସମସ୍ତେ ଖାଇବା ପାଇଁ ଯାଇଛନ୍ତି, ତା ସହିତ ଆମେ କେବଳ ଦୁଇ ଜଣ ଖାଇନେ, ଉପାସ ଅଛି, ତ ଆମେ ବସିଛେ। ଆଜି ବହୁତ ଲୋକ ବହୁତ କିଛି କଥା କୁହନ୍ତି କି ଆଜି ବାବା ହର ହର ମହାଦେବ ବାବାଙ୍କର ଆଜି ବାହାଘର ହୁଏ, ବରଯାତ୍ରୀ ଆସେ। ହେଇଥାଇପାରେ, ମୁଁ କାହାର କଥାକୁ ଭୁଲ ପ୍ରମାଣ କରିବା ପାଇଁ ଚାହେଁନି। ଯାହା ବି ହେଲେ ମୋ ପାଇଁ ଖୁସିର କଥା। କିନ୍ତୁ ଆମ ହିସାବରେ ପ୍ରଭୁ ଶିବଶଙ୍କର ଆଜି ଯେତେବେଳେ ଅମୃତର ଅପେକ୍ଷାରେ ରହିକି ଦେବତାମାନେ ଆଉ ଅସୁରମାନେ ସମୁଦ୍ର ମନ୍ଥନ କରୁଥିଲେ, ସେତେବେଳେ ପ୍ରଥମେ ବିଷ ବାହାରିଥିଲା, ହଳାହଳ ବିଷ। ସେଇଟାକୁ ନା ଦେବତାମାନେ ଗ୍ରହଣ କଲେ ନା ଅସୁରମାନେ। ଆଉ ପ୍ରଥମେ ଫାର୍ଷ୍ଟ ରୁଲ୍ ଥିଲା, ଯାହା ବି ଆସିବ ସମୁଦ୍ର ମନ୍ଥନରୁ, କୌଣସି ଜିନିଷ ଯେତେବେଳେ ଆପଣ ଭଲ ପାଇବା ପାଇଁ ଚେଷ୍ଟା କରୁଥିବେ, କୌଣସି ଭଲ ଜିନିଷର ଅପେକ୍ଷାରେ ଥିବେ, ତ ସମସ୍ତେ କୁହନ୍ତି ଆଗ ଖରାପକୁ ବି ଆକ୍ସେପ୍ଟ କର, ତାକୁ ଆଗ ରିଏଲାଇଜ୍ କର କି ତୁମ ଲାଇଫ୍ରେ କ'ଣ ଭୁଲ ଅଛି, ସେଇଟାକୁ ଠିକ୍ କର, ଦେଖିବ ତୁମ ଲାଇଫ୍ ସବୁବେଳେ ଠିକ୍ରେ ଚାଲିବ। ତ ସେମିତି ବ୍ରହ୍ମଦେବ କହିଥିଲେ କି ଯାହା ବି ଆସିବ, ଯଦି ତୁମେ ତାକୁ ଆକ୍ସେପ୍ଟ ନ କରିକି ଆଗକୁ ନ ବଢ଼ିବ, ତାହେଲେ ତୁମେ ଅମୃତ ପାଇବ ନାହିଁ। ତ ହଳାହଳ ବିଷ ନବ କିଏ, ଆକ୍ସେପ୍ଟ କିଏ କରିବ, ପିଇବ କିଏ? ସେତେବେଳେ ହିଁ ପ୍ରଭୁ ଶିବଶଙ୍କର ହଳାହଳ ବିଷ ପାନ କରିଥିଲେ। ଆଜି ବି ସୁଦ୍ଧା ଯେଉଁ ଜିନିଷ ଗୁଡ଼ାକ କେହି ବି ଆକ୍ସେପ୍ଟ କରିପାରନ୍ତିନି, ଦୁର୍ଦୁରା ଫୁଲ ଯେଉଁଟାକି ବହୁତ ବିଷ, ଆମର ଯେଉଁ ଗୋଟେ ଫୁଲ ଦିଆ ହୁଏ, ସେଇଟା କେଉଁ ଫୁଲ ଜାଣିଛ? ଗୋଟେ ଯେଉଁ ଏମିତି ଛୋଟିଆ ଛୋଟିଆ କଢ଼ ଟାଇପ୍ର ଫୁଟିଥାଏ, ମହାଦେବଙ୍କୁ ଦିଆ ହୁଏନି? ଦୁର୍ଦୁରା ଫୁଲ ଦିଆ ହୁଏ। ଆଉ ଗୋଟେ ଅଛି ଏଡ଼ିକି ଏଡ଼ିକି କଢ଼ ହେଇଥାଏ, ଫୁଟିଥାଏ, ଏମିତି ଫୁଟାନ୍ତି, ଆମେ ମାନେ ଫୁଟଉ। ଗୋଟେ ଫୁଲ ନାହିଁ? ମୋର ତ ମାନେ ତା ନାଁଟା ଜଷ୍ଟ ମନକୁ ଆସୁନି, ନହେଲେ ଆମର ଆଜି ବି ଦିଆ ହେଇଥିବ। ଯେଉଁଟାକୁ ମାନେ କେହି ବି ଆକ୍ସେପ୍ଟ କରିପାରନ୍ତିନି, ସେଇ ଜିନିଷ ଗୁଡ଼ାକ ସବୁ ଆମର ବାବା ହରଣ କରି ନିଅନ୍ତି ଲୋକମାନଙ୍କର ଜନକଲ୍ୟାଣ ପାଇଁକା। ସେ କୁହନ୍ତି, ତମ ପାଖରେ ଯାହା ବିଷ ଅଛି, ବିଷ ମାନେ ନାହିଁ କି କେବଳ ବିଷ, ମନରେ କାହା ପାଇଁ ଯଦି କୁଭାବନା ବି ଅଛି, ସେଇଟା ମୋ ପାଖରେ ସମର୍ପଣ କରିଦିଅ, ମୁଁ ତାକୁ ଗ୍ରହଣ କରିନେବି ଆଉ ତୁମର କଲ୍ୟାଣ କରିବି। ତ ପ୍ରଭୁ ବିଷ ପାନ କରିଥିଲେ। ଯେତେବେଳେ ପାନ କଲେ, ଆଉ ତାଙ୍କ ତଣ୍ଟିରେ ହିଁ ମହାଦେବୀ ଆମର ଯିଏ ପାର୍ବତୀ ମା, ସେ ରୋକିଦେଲେ ସେଇଠି, ତଣ୍ଟିରୁ ଆଉ ତଳକୁ ଆସିବାକୁ ଦେଲେନି। ସେଇ ଯୋଗୁଁ ପ୍ରଭୁଙ୍କୁ ନୀଳକଣ୍ଠ ବୋଲିକି ମଧ୍ୟ କୁହାଯାଏ। ସେତେବେଳେ ସେ ବିଷର ଜ୍ୱାଳା ଏମିତି ଥିଲା ଯେ ସମସ୍ତେ କହିଲେ କି ଆଜି ହେଉଛି ଅମାବାସ୍ୟା ରାତି, ଏଇ ପ୍ରହରଟା କେମିତି କଟିବ ବା ଠାକୁରଙ୍କ ପାଇଁ, ତ ସମସ୍ତେ ଦୀପ ଜାଳ ଆଉ ତାଙ୍କୁ ଅଭିଷେକ କରାଅ, ଗଙ୍ଗା ଜଳରେ ସ୍ନାନ କରାଅ, କ୍ଷୀରରେ ସ୍ନାନ କରାଅ।
ଦହି, ମହୁ। ଆଜି ସେଇ ପ୍ରଥାଟା ଆମର ବି ଏବେ ଚାଲିଛି। ଜାଗରରେ ଯିଏ କୁହନ୍ତି, ପ୍ରଥମ ସ୍ନାନ ଯିଏ କରାଏ ତାର ତାଠୁ ବଡ଼ ପୁଣ୍ୟ କାହାର ନଥାଏ। ବ୍ରାହ୍ମଣ ଘର ଛୁଆ ତ ମୁଁ ସେଇଟା ଅଙ୍ଗେ ଲିଭେଇଛି। ଛୋଟବେଳେ ଯାଏ ଶିବ ମନ୍ଦିରକୁ, ଆମ ବାବା ଚିତ୍ରେଶ୍ୱରଙ୍କ ମନ୍ଦିରକୁ ଯାଏ, ଆମ ନନା ଯାଇକି ପ୍ରଥମେ ଠାକୁରଙ୍କୁ ପାଣି ଚଢ଼ାନ୍ତି। ଆଗରୁ ତ ଜାଣିନଥିଲି, ଛୋଟିଆ ଛୁଆ କ'ଣ ଜାଣିବ? କିନ୍ତୁ ମୋ ଜେଜେବାପା କହିଲେ କି ମା, ଏଇଟା ପାଣି ଚଢ଼ା ହୁଏ କାହିଁ ଜାଣିଛୁ? ତାଙ୍କୁ ଯେତେ ତମେ ଥଣ୍ଡା କରିପାରିବ, ତାଙ୍କୁ ଯେତେ ସନ୍ତୁଷ୍ଟ କରିବ, ତୁମ ଲାଇଫ୍ ସେତିକି ଖୁସିରେ ରହିବ। ସେଥିପାଇଁ ତାଙ୍କୁ ଅଭିଷେକ କରାଯାଏ। ଆଉ ଆଜିର ସେଇ ଯେଉଁ ବିଷର ଜ୍ୱାଳା ପାଇଁକା ସେଇଟା ପ୍ରଶମିତ ହେବା ପାଇଁ, ତାକୁ ଥଣ୍ଡା କରିବା ପାଇଁ ଗଙ୍ଗା ଜଳରେ, ବେଲପତ୍ରରେ, କ୍ଷୀରରେ, ଦହିରେ, ଘିଅରେ ବାବାଙ୍କୁ ଅଭିଷେକ କରାଯାଏ। ଆଉ ମୁଁ ନିଜକୁ ତ ମାନେ ବହୁତ ପ୍ରାଉଡ଼ ଫିଲ୍ କରେ କି ମୁଁ ହେଉଛି ହିନ୍ଦୁ ସନାତନୀ ୱିଥ୍ ଶିବ ଭକ୍ତ। ଆଉ ଲାଇଫ୍ରେ ସବୁବେଳେ ମୁଁ ଗୋଟେ ଜିନିଷ ମନରେ ରଖିଛି, ସବୁ ପରିସ୍ଥିତି ସମାନ ରୁହେନି, ପରିସ୍ଥିତି ଚେଞ୍ଜ ହୁଏ। ଆଜି ଯେତେ କଷ୍ଟ ଅଛି ଲାଇଫ୍ରେ, କାଲି ନଥାଇପାରେ। ତ ପ୍ରଥମେ କଷ୍ଟଟାକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କର, ସୁଖ ଦୁଇ ଗୁଣ ହେଇଯିବ। ଯେତେ ସମୟ ହୋଲ୍ଡ କରିକି ରଖିବା। କୁହାହେଇଛି ନା, ଗୋଟେ କିଏ କହୁଥିଲେ, ଆମର ଗୋଟେ ବାବା ଅଛନ୍ତି, ସେ ଆମେ ୟୁଟ୍ୟୁବ୍ ସମସ୍ତେ ଦେଖୁଛେ, ବଢ଼ିଆ ସୁନ୍ଦର କଥା କହିଥିଲେ। ଗୋଟେ ଫୁଲକୁ ଧରିନିଅ, ତମେ ଧରିକି ଏମିତି ହାତ ଷ୍ଟ୍ରେଟ୍ କରିକି ଠିଆ ହୁଅ, କେତେ ମିନିମମ୍ 0.1 ଗ୍ରାମ ହେଇଥିବ ଫୁଲଟା। କିନ୍ତୁ ତମେ ଯେତିକି ସମୟ ହୋଲ୍ଡ କରିକି ରଖିବ, ସେଇଟା ତୁମକୁ 10 କିଲି, 12 କିଲି, 100 କିଲି ଓଜନ ଭଳିଆ ଲାଗିବ। ହାତଟା ବହୁତ କଷ୍ଟ ଲାଗିବ। ଫୁଲର ଓଜନ କ'ଣ ବଢ଼ିଯାଏ କି? ନା। ସେମିତି ଦୁଃଖ କ'ଣ ବଢ଼ିଯାଏ କି? ନା। ଯେତେ ସମୟ ଆମେ ତାକୁ ହୋଲ୍ଡ କରିବା, ଯେଉଁ ପରିସ୍ଥିତି ସେଇଟାକୁ ଆମେ ଯେତେ ହୋଲ୍ଡ କରିବା, ସେଇଟା ହିଁ ଆମ ପାଇଁକି ବହୁତ କଷ୍ଟଦାୟକ ଥାଏ। ଯେତେ ଶୀଘ୍ର ହେବ ତାକୁ ପାସ୍ ଆୱେ କରିକି ତାକୁ ପୁଣି ଆମେ ଆଗକୁ ଚାଲିଯିବା, ତାହେଲେ ଆମ ପାଇଁ ବେଟର୍। ଠିକ୍ ଅଛି, ଆଜିର ଏତିକି କଥା। ୟା ପରେ ମୁଁ ସକାଳେ ଯାଇଥିଲି, ଭିଡ଼ିଓଜ୍ ବନେଇଛି, ସେଗୁଡ଼ା ସବୁ ଏଡ଼ିଟ୍ କରିକି ଏବେ ଦେଇଦେଉଛି। ଇଭିନିଂର ଭିଡ଼ିଓଜ୍ ମୁଁ ୟା ନେକ୍ସଟ ଭିଡ଼ିଓରେ, ୟା ପର ଭିଡ଼ିଓରେ ମୁଁ ଏଡ଼ିଟ୍ କରି ଦେଇଦେବି। ଏପର୍ଯ୍ୟନ୍ତ ଯେତିକି ବନେଇଛି ସେଇଟା ଆପଣଙ୍କୁ ଆଗ ଦେଇଦେଉଛି। ଆଉ ୟା ସହିତ ୟା ପୂର୍ବରୁ ମୁଁ ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କରି ଦେଇଦେଉଛି, କାହିଁକିନା ମୁଁ ଘରକୁ ଯାଇଥିଲି, ଆମ ବିଲେଇ ଆସିଛି ଗୋଟେ ନ୍ୟୁ ମେମ୍ବର, ତାର ମୁଁ ଭିଡ଼ିଓଜ୍ ବନେଇଥିଲି, ବଟ୍ ସେଇଟା ଏପର୍ଯ୍ୟନ୍ତ ଅପଲୋଡ଼ କରିନି। ଆଉ ମୋର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା ସୋଲାର ରିଗାର୍ଡ଼ିଂ, ସେଇଟା ବି ଯାଇଥିଲି, ଆଉ ତାର ବି କିଛି ଫଟୋଜ୍ ଅଛି। ଯେଉଁମାନଙ୍କ ସହିତ ଯାଇଥିଲି ସେମାନଙ୍କର ବି ଫଟୋଜ୍ ଅଛି, ତ ମୁଁ ପକାଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଜି ଯେତେ ଜଣ ଶିବ ଭକ୍ତ ଅଛନ୍ତି ସମସ୍ତଙ୍କର ମୋର ପ୍ରଣାମ। ଆପଣମାନେ ଖୁସିରେ ରୁହନ୍ତୁ, ଫ୍ୟାମିଲିକୁ ବି ଖୁସିରେ ରଖନ୍ତୁ, ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ସହିତ ଭିଡ଼ିଓଟାକୁ ଏଣ୍ଡ କରୁଛି। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଯଦି କିଛି ଭଲ ଲାଗୁଛି, ଯଦି କିଛି ଭୁଲ ଅଛି ଯେଉଁଟାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।
ଆଖି ବୁଜୁଛି ଦେଖ, ଆଖି କିନ୍ତୁ ଆଖି ବୁଜିକି ଶୋଇ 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 ଶୋଇ।
କାହାକୁ କହୁଛି ମୋ ବୋଉ ଦେଖଉଛି। ଏଇଟା ଅଫ୍ କରିବାକୁ ପଡ଼ିବ। ଏ ନ୍ୟୁ ମେମ୍ବର ନାଲା, ଆମ ନାଲା, କ୍ୟୁଟ୍ ନାଲା।
ଆରେ ପଇସା ଆଣିଲ?
ନନା ଆଇଲେ, ନନାଙ୍କୁ ଅନଉଛି।
ହଁ, ଯିବ ଯେ।
ଏଇଟା ହଉଛି ତା ଖଟ।
ମୁଁ କହିଲେ ତମେ ଆଣିବ, ତମେ ଆଣିବ, ମୁଁ ଦେଖିବି। ପଇସା ଦବ ପଇସା ଦବାକୁ ପଡ଼ିବ।
ଆମର ସୁନ୍ଦରୀ, ଆମର କ୍ୟୁଟି ନାଲା, କ୍ୟୁଟି ନାଲା, ନାଲା ନାଲା ନାଲି ଅନା। ନାଇଁ, ଆସନା ଆସନା, ଶୋ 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 ସେଇଠି, ଶୋ ସେଇଠି, ଆସନା। ନନାଙ୍କୁ ଦେଖିକି ଗୋଡ଼ ହାତ ଲମ୍ବେଇକି ଶୋଉଛି ପୁରା। ଚାହା ପିଆ ଥିଲା, କପ୍ ପର୍ଯ୍ୟନ୍ତ ଥୁଆ ହେଇଛି। ବାବୁଙ୍କ ଠାଣି ଦେଖ। ଓ ଓହୋ।
ବାପ, ଥଣ୍ଡା ହେଇଯାଇଛି। ପୁରୀର ବୁଡ଼ା ଏପର୍ଯ୍ୟନ୍ତ ଛାଡ଼ିନି।
କାମ କିଛି କରିବାର ଅଛି?
ନା।
ହଁ?
ନା।
10:30 ହେଲାଣି, ମୁଁ କ'ଣ ଏଠି ଠାକୁରଙ୍କ ଭଳିଆ ବସିଥିବି?
ଦିନେ ସିଏ ଦେଖେଇଥିଲେ ମୋ ରାଗ, ଆଜି ମୁଁ ଦେଖଉଛି ତାଙ୍କ ରାଗ। କାହିଁକି ରାଗିଲେ ଜଗନ୍ନାଥ ରାଉଳ? କାହିଁକି ରାଗିଲେ ରାହୁଲ ବାବୁ? ରାହୁଲ ବାବୁଙ୍କର ରାଗିବାର କାରଣ କ'ଣ? ଏଇ ମତେ ତ ତମେ ଦି 10
ତମ ନଖ ଦେଖେଇଲ, ତମ ନଖଟା ଦେଖେଇଲ।
ନାଇଁ। ହଁ, ଯାଉଛି ଯାଉଛି। ମତେ 10 ମିନିଟ୍ ଯାଏଁ କେତେ ତମେ ରାଗରୁ ହଟେଇ ପାରିନଥିଲ, ମୁଁ ତାକୁ 2 ମିନିଟ୍ରେ ହଟେଇ ଦେଲି। ତାମାନେ
ମୁଁ ରଖିବି ଆ ବହିରେ ପଇସା, ଇଏ ଉଠେଇ ଖାଇଦବ। ପୁଣି ରଖିଥିଲି 600 ଟଙ୍କା, ତାକୁ ଉଠେଇଦବ, ପୁଣି 200 ଟଙ୍କା ପୁରିଆ ହେଇଛି।
ବାহ, ମୋ ବୋଉ 600 200 ଟଙ୍କା ପାଇଁକା କେତେ କଥା କହିଦେଲା ମତେ।
ସବୁ ପଇସା ଉଠେଇ ଦଉଛି ସିଏ, ମୁଁ ଆଉ ରଖିବାକୁ ଇଚ୍ଛା କରୁନି। ଏବେ ରଖୁଛି ବହି ଚାଲିବା ପାଇଁ।
ଏଇ! ମତେ ଦୋଷ ଦିଅ ନା, ମୁଁ ରଖିଛି ପଇସା, ଉଠିନି।
ମୁଁ କାଢି ଦଉଛି।
ଉଠିନି, ଉଠିନି ମୋ ଏଟିଏମ୍।
ମୁଁ ପଇସା ରଖିବି, ଇଏ ଉଠେଇକି ନେଇଯାଉଛି। ମନା କରିବ, ଏଟିଏମ୍ ରୁ ଉଠେଇ।
ବୋଉ, ଆମ ଲୋକମାନେ ସମସ୍ତେ ଦେଖୁଛନ୍ତି, ତୁ ମତେ 200 ଟଙ୍କା ପାଇଁ ପାଟି କରୁଛୁ।
ATM ଅଛି।
ମୁଁ 600 ଟଙ୍କାରେ ଉଠଉଛି, ତୁ ଦେଖିଛୁ?
ତୁ ସବୁ ପଇସା ଉଠେଇ ଦେଇଛୁ।
ଉଠେଇ ଦେଇଛି।
ହଁ, ତୁ ଉଠେଇ ଦେଇଥିଲୁ। ପୁଣି ଏଇନା 800 ଟଙ୍କା ଥୁଆ ହେଇଛି, ତେବେ ଆଉ ଆକୁ କାଟେ ଉଠେଇବୁ, ତାହେଲେ ବହିକି ସବୁ ଚିଚାରି ଦେବି।
ବୋଉ, ତତେ କଣ ଲାଗୁଛି ମୁଁ ଏତେ କଷ୍ଟ ମାନେ ଛାଡ, ମୁଁ କହିପାରୁନି।
ପଇସାଟା ରଖିବା ଦରକାର। ଉଠେଇଥିଲୁ ଆଗେ, ଏବେ ନୁହଁ।
ଆଉ ମୁଁ ଉଠଉନି, ମୋ ପାଖେ ନାହିଁ ମୂଳରୁ। ସେ ଏଟିଏମ୍ ଟା ହଜି ଯାଇଛି। ଆଉ ଗୋଟେ ପୋଷ୍ଟାଲ ଏଟିଏମ୍ ଦେଇଦବୁ।
ଆଉ ଯେ ପଇସା ଉଠେଇବୁ ତ ବେକ ମୋଡ଼ିଦେବି।
ବୋଉଲୋ।
କାହିଁକି ନା ପଇସା ଥିଲେ କେତେବେଳେ ଅକସ୍ମାତରେ ବାହାରକୁ ଯାଇଛୁ।
ପୋଷ୍ଟାଲ ପୋଷ୍ଟାଲ ଏଟିଏମ୍ ଗୋଟେ ପୋଷ୍ଟାଲ ଏଟିଏମ୍ ଦେଇଦେ ମତେ।
ଏଟିଏମ୍ ଟା ନେଇଥିଲୁ।
ନା, ସେ ପଳେଇଛି କୁଆଡେ।
ଏଇ ଶଳା ତାକୁ କୁଆଡେ ଖାଇସାରିଲାଣି।
ମୁଁ ଆଉ ସେଇ ଯୋଗୁ ଉଠଉନି। ଭଲ ହେଇଛି ହଜି ଯାଇଛି।
ଆଉ ଭଲ ହେଇଛି ହଜି।
କମ୍ପ୍ଲେନ୍ ଦେଲେ।
ଆଉ ଗୋଟେ ଏଟିଏମ୍ ହବ ଯେ ଇଏ ଭଲ କରିଛି, ଏଟିଏମ୍ ହଜେଇଛି, ଆଉ ଦରକାର ନାହିଁ ତାକୁ।
Complain
ଏଟିଏମ୍ ରହିଲେ ସିନା ପଇସା।
ମୁଁ ଗୋଟେ ଟଙ୍କା
ଏ ଲୋକ ପାଖ ଆଗ ଛାଡ଼ିଲୁ, ଏ ଲୋକ ପାଖ ମୁଁ ଛାଡ଼ି ପାରୁନି, ସେ ମତେ ଦୁନିଆ କଥା କହିছে।
ଆଚ୍ଛା, ଓକେ ଓକେ, ହଉ। ଆଚ୍ଛା ନାଲା, ଆଜିର ବ୍ଲଗିଂ ଥିଲା ଆମ ନାଲା ପାଇଁ। ନାଲା କ୍ୟୁଟି, ନାଲା ହିରୋଇନ।
ଲୋକ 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 ଲୋକ।
ଆମ ହିରୋଇନ। ଆଚ୍ଛା, ବହି ଟିକେ ଜଲ୍ଦି ବାଛ, ମୁଁ ଯିବି ପୁଣି। ଗୋଲା ଗୋଲା, ଆମ ନ୍ୟୁ ମେମ୍ବର ପାଇଁ କିଛି କୁହ। ହେ ଆଇଲା ବାବା, ନ୍ୟୁ ମେମ୍ବର ଆଇଲା। ନାଲି, ନାଲି, ଆ ଆ, ଏ ମାମା, ଏ ମାମା, ଏ ମାମା, ସିଏ ଆସିବ ମାନେ ଏମିତି। ହଁ, ଆମ କ୍ୟୁଟ୍ ନାଲା ପାଇଁ ଦୀପଦ କୁହନ୍ତୁ, ତାପରେ ମୁଁ ଏ ଭିଡ଼ିଓଟା ବନ୍ଦ କରିବି। ଜଲ୍ଦି। ହଁ, ନାଲା ପାଇଁକି 2 ମିନିଟ୍। ଏଇ ତୁ କପ୍ କ'ଣ କ'ଣ କଣ? ଏଇ ରହିଯା, ଏଇ କିଛି ନାହିଁ। ହେଇଠି ଏଇଠି ଏଇଠି ପୁରୀ ପୁରୀ ନେ, ପୁରୀ ଏଇଠି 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 ଏଇଠି। ଆରେ ଏଇଠି ଲୋ, ତୁ ଖାଲି ଘଷି ହ ନାଇଁ। କ୍ୟୁଟି ନାଲା। ଆମ ନାଲା ପାଇଁ ଦୀପଦ। ହଁ, ତାପରେ କୁହ ଜଲ୍ଦି, ସେ କହୁଛି ଜଲ୍ଦି। ବାବୁଲୁ, ମୋ ଭିଡ଼ିଓ ଅଧିକ ବଡ଼ ହେଇଯାଉଛି। ମୋ ବୋଉ ଆଣିକି ସେ ଧରାଇ ଦେଲା ଚୋପା ବହି। ଆମ ନାଲା ପାଇଁକି ଦୀପଦ କୁହ, ତାପରେ ମୁଁ ବହି ଦେଖେଇବି।
ଚାହୁଁନୁ ଟିକେ।
କହୁନ ଜଲ୍ଦି ଜଲ୍ଦି, ନାଲା ପାଇଁକା।
କ'ଣ କହିବି?
ନାଲା କେମିତିକା ଲାଗିଲା ତମକୁ?
ଭଲ।
ନାଲା ବା ନାଲି, ଆମ ନନା ଡାକିଲା ଭଳିଆ ନାଲି।
ନାଲା ଟିକେ।
ନାଲା ଏଠିକା।
ଏଠିକା ଆ ଆ ଆ ଆ, ଏଠିକା ଏଠିକା ଏଠିକା। ଏଇ।
ଅନଉନି ତାକୁ, ଆ ଡାକ।
ନାଲା ଏଠିକା।
ଆଏ ଟ୍ରେଣ୍ଡ ଆମ ବିଲେଇ ଛୁଆ। ଆଃ। ତାକୁ ଅଲୱେଜ ଦରକାର ମସାଜ। ହଁ, ତୁ ମସାଜ ଖାଇବୁ? ଅୟ ଅୟ, ଗେଲ ଚାଲିଛି ତାର, ଖେଳ ଚାଲିଛି, ଅୟ ଖେଳ ଚାଲିଛି।
ବହୁତ ଚାଲାକ ଅଛି।
ହଁ।
ଜାଣିଛି ନଖ ମାରିବନି, ଖାଲି ପାପୁଲିଟାକୁ ଆଣିକି।
ଖାଲି ପାପୁଲିଟାକୁ ମାରିବ।
ହଁ ବା। କାମ ଟିକେ ନେଲା କେମିତି ଦେଖିଲୁ, ଦେଖିଲୁ।
ନନା ବି ନଖ ମାରିଲା ଯେ।
ନା, ନଖ ମାରିନି, ଏଇ ଦେଖି ଦେଖି କାମୁଡ଼ିବ, ଦେଖି କେମିତି ନବ କପଡ଼ାଟା।
ନାଲା।
ମୋ ମୋବାଇଲ କାଇଁ?
ନାକ ନାକ ନାକ।
ମୋ ମୋବାଇଲ।
ନାକ ଲଗେଇବନି, ସିଏ ଲଗେଇ ଦିଏ।
ଆଉ ସିଏ ଭାଇ, ସିଏ ଦାନ୍ତରେ ମାରିଛି ମତେ।
ଲୋକମାନେ ହାତରେ ଇଏ।
ନା ନା, ଆମର ଯୋଉ ରୁମରେ ଥିଲା।
ଓହୋ ହୋ, ସିଏ ନଖ ଲଗେଇ ଦିଏ, ସିଏ ବଣୁଆଟା।
ନା ନା, ଆମ ରୁମରେ ଯିଏ ଥିଲା ବେ, ତାକୁ କହିଲେ ନାକ ଆଣିକି ଲଗେଇ ଦିଏନି।
ଓହୋ, ହଁ ହଁ, ବୁଢା ବୁଢା ବୁଢା।
ଆରେ ମାମୁନି।
ଆଜ୍ଞା।
ମୋ ଫୋନ କାଇଁ?
ସେଇଠି ଭିତରେ ଥିବ।
ମୋ ଫୋନ।
କ'ଣ କହିବେ ଆପଣ ନାଲା ପାଇଁ ଦୀପଦ ଜଲ୍ଦି? ମୋ ଭିଡ଼ିଓ 5 ମିନିଟ୍ 40 ସେକେଣ୍ଡ ରହିସାରିଲାଣି, ଅଧିକ ବଡ଼ ଭିଡ଼ିଓ ହେଇଯିବ ୟା ବିଷୟରେ। ଇମ୍ପୋର୍ଟାଣ୍ଟ ସଦସ୍ୟ ନା, ଦେଖୁଛ ତ ସେ କିନ୍ତୁ ମସାଜ ନେଉଛି ତମଠାରୁ। ତାକୁ ତାକୁ ହାତ ଦେଖା, ଧରିବ ସେ, କ୍ୟାଚ୍ କରିବ। ଓ ଭାଇ, ବାଗେଇକି ଗୋଲୁ, ବାଗେଇକି ଗୋଲୁ, ନୂଆ ବିଲେଇ ଗୋଲୁ, ନୂଆ ବିଲେଇ। ନାଲା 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 ବିଲେଇ ଡାକିବ ମାନେ କାନ ଠିଆ ହେଇଯାଉଛି ପୁରା ମ୍ୟାଡ଼ାମଙ୍କର। Hello madam. Hello.
Hello.
ନନା, ଆମ ନୂଆ ବିଲେଇ ବିଷୟରେ ଦୀପଦ କୁହ ଜଲ୍ଦି।
ନା, ମୁଁ କହିପାରିବିନି।
କହିପାରିବନି? ଆଣି ରଖିବା ନା ବିଦା କରିଦେବା? ରଖିବା ନା ବିଦା କରିଦେବା? କୁହ ଜଲ୍ଦି। ହଁ।
ସିଏ ଅଟୋ କରିକି ପଠେଇଦେଲା।
I'm reducing my active power of solar inverter, I am having some financial losses that can only be rectified if government is paying me for that reactive power that I am generating for them. So such incentive schemes are proposed. I think Madhya Pradesh will be the first one. They will be coming up with such tenders for this reactive power arrangement for Kusum units. The communication and monitoring, again, on the tenders or the grid connection, these activities, they says that the system should be connected with the online monitoring platform. This is a normal thing for the solar system. Online monitoring is a bigger system, you may go by SCADA. So what are the metering arrangements? Now the system is there. How to connect to the grid? One thing is technically that we will connect at some point of connection and we'll do that. Second major thing is how to commercially evaluate that. So what will be the arrangements between me and the electricity company or me and the PPA? So few I have mentioned here. So what I have mentioned here is they are available.
ଆଜ୍ଞା, ଚାଲ।
ବାବା କ'ଣ କହିଲେ? ହର ହର ମହାଦେବ ନା?
ଆଜି ରାତିରେ ଭିଡ଼ିଓ ମିଳିଯିବ ୟାର।
ହଁ, ମିଳିଯିବ, ବଟ୍ ସେଟାରେ କପିରାଇଟ୍ ପଡ଼ିବ ନା ଭାଇ। ମୋର ସ୍ପେଶାଲ ଥାଉ ଗୋଟେ। ଟିକେ ଧଇଲ।
ଥାଉ। ହଁ। ରାତିରେ ଲାଇଟ୍ ଦିଆହବ। କୁଆଡ଼େ ଆସିଛି କି ଭିଡ଼ିଓ ହେଇସାରିଲା।